ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତଟିଏ ବଢ଼ାଇ ଦେବା। ବେଳେବେଳେ ସମସ୍ୟା ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଦୁଃଖରେ ଦୁଃଖାଲୁ, ଯନ୍ତ୍ରଣାରେ ଛଟପଟ ଦୁଃଖାଲୁ ବଞ୍ଚିବାର ରାହା ଖୋଜୁଛି ସେ। ଖେଳକୁଦ ବୟସରେ ଦୀର୍ଘ 10 ବର୍ଷ ହେଲା ଶଯ୍ୟାଶାୟୀ, ଟଙ୍କା ଅଭାବରୁ ଚିକିତ୍ସା କରାଇ ନପାରି ଘରେ ପଡ଼ି ରହିଛନ୍ତି ସେ। ଏବେ ସେ ଅସହାୟ, ଅନ୍ୟ ଭରସାରେ ତାଙ୍କୁ ଜିଇବାକୁ ପଡ଼ୁଛି। ବାର୍ଦ୍ଧକ୍ୟରେ ବାପା ମାଆଙ୍କୁ ସାହା ଦେବା ପରିବର୍ତ୍ତେ ତାଙ୍କ ଉପରେ ବୋଝ ହୋଇ ରହିଛନ୍ତି ଦୁଃଖାଲୁ।
ଗାଁ ଦାଣ୍ଡରେ ଦୁଃଖାଲୁ, ମୁହଁରେ ଅବସାଦର ଚିହ୍ନ ଏବଂ ମନରେ ଅସୁମାରୀ ଦୁଃଖ। ଚଲାବୁଲା କରିବା କଷ୍ଟକର ବି ହୋଇପଡ଼ୁଛି ତା ପାଇଁ, ଖେଳିବା ବୁଲିବା ତ ଦୂରର କଥା। ସପ୍ତମରେ ପାଠ ପଢ଼ିଲା ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, ତା ପରଠାରୁ ଆଉ ଗୋଡ଼ ଚଳୁନି। ଘୋଷାରି ଘୋଷାରି ହୋଇ ଚଲାବୁଲା କରୁଛି ସେ। ସେଇଥିପାଇଁ ତ ପୁଅର ଛାଇ ହୋଇ ରହିଛନ୍ତି ବୁଢ଼ା ବାପା ମା। ପାଖାପାଖି ଜଗିଛନ୍ତି ପୁଅକୁ। ଭିନ୍ନକ୍ଷମ ପୁଅର ସାହାରା ହୋଇଛନ୍ତି ବାପା ମା। ପୁଅର ଯତ୍ନ ନେଇ ନେଇ ଦିନ ବିତି ଯାଉଛି ବାପା ମାଙ୍କର। ଘରେ ଯାହା କିଛି ଥିଲା ବିକି ଭାଙ୍ଗି ଟଙ୍କା ଯୋଗାଡ଼ କରି ଚିକିତ୍ସା ଆରମ୍ଭ କଲେ ସେ। ତେବେ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ଘରେ ଆଣି ପକାଇ ରଖିଛନ୍ତି ବାପା ସୁଜନ ଭୋଇ। କୌଣସି କାର୍ଯ୍ୟ କରିପାରିଲେ ନାହିଁ ଦୁଃଖାଲୁ। ଶେଷରେ ଘରେ ପଡ଼ି ରହିଲେ। ଏବେ ରୋଗଶଯ୍ୟାରେ ପଡ଼ି ରହି ଭାଗ୍ୟକୁ ନିନ୍ଦୁଛନ୍ତି ସେ। ନାହିଁ ନଥିବା କଷ୍ଟ ପାଉଛନ୍ତି।
7 କ୍ଲାସ୍ ପଢ଼ୁଥିଲା। ହଠାତ୍ ନେ କେନ୍ତା ବେମାର ହେଇଗଲା ତ ଆମେ ପୁଣି ଧରମଗଡ଼ ନେନୁ ଦୁଇଥର, ନୂଆପଡ଼ା ନେନୁ ଦୁଇଥର। ତାକେ ସେ ଆମକେ ଲାଖେ ଟଙ୍କା ନାହା ବେଲା ଡାକ୍ତର କହେଲା। ଆମେ ତ ଗରିବ ଲୋକ ଆଜ୍ଞା, ନି ପାରୁ ବୋଲିକରି କହିଲୁ ଆର୍ ନି ସେ ଫେରୁନ୍ ଆମେ ଫିରି ଆସ୍ନୁ ଘରକେ। ଆର୍ ଘରେ ନେ ଯତ୍ନ ରତ୍ନ କରୁଛୁଁ। ଗରିବ ଲୋକ ଯେନ୍ବାର ଭୂତି ଗରାନି ଗଲେ ତ ମିଲିନି ନା ଆମକେ, ଯେତ୍କି ବେଲେ ଗଲେ ହେତ୍କି ବେଲେ ମିଲ୍ସି ଆର୍ ଖେସୁଁ। ଆର୍ କେଁ କର୍ମୁ, ଏଟା ଗରିବ ଲୋକ ନି ଯତ୍ନି ପାର୍ବା। ତାକେ ଗୁଦାସୁଁ, ଛୁଚେଇ ଦେସୁଁ, ପିସାପ ନେସୁଁ, ଆନ୍ସୁଁ ଘରେ ନେ ଗୁଦା ଗୁଦି କରସୁଁ, ଘରକେ ନେସୁଁ ଧରି, ତାକେ ଭାତ ଶାଗ ଦେସୁଁ, ଖୁଇ ଫୁଇ ଦେସୁଁ, ଖୋଇ ଦେସୁଁ, ସବୁ କରସୁଁ ନା।
ଆମେ ଏଇଟା ସରକାର ଆମେ ଏଇଟା ମାଗୁଛୁଁ, ଏଇଟା ଆମେ ସୁଯୋଗ ଆମେ ଯଦି ଦେବେ ବୋଇଲେ କରିପାରୁ ଆମେ ତାର ବ୍ୟବସ୍ଥା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗାଁର ଦୁଃଖାଲୁ ଭୋଇ ଗାଁ ସ୍କୁଲରେ ଭଲ ପାଠ ପଢ଼ୁଥିଲେ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ବି ପଢ଼ିଛନ୍ତି ସେ। ଭଲ ଖେଳୁଥିଲେ ମଧ୍ୟ। ଆଶା କରିଥିଲେ ପାଠଶାଠ ପଢ଼ି ଚାକିରି କରି ବାପା ମାଙ୍କୁ ପୋଷିବେ। ହେଲେ ଆଶା ଆଶାରେ ରହିଗଲା। ଯେଉଁ ବୟସରେ ବାପା ମାଙ୍କୁ ପୋଷିବା କଥା, ସେହି ବୟସରେ ଦୁଃଖାଲୁ ରୋଗଶଯ୍ୟାରେ ପଡ଼ି ବାପା ମାଙ୍କ ଉପରେ ବୋଝ ପାଲଟି ଯାଇଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଏମାନେ ଅତ୍ୟନ୍ତ ନିରୀହ ଲୋକ, ଅତ୍ୟନ୍ତ ଗରିବ ଲୋକ। ସେମାନେ ତାକେ ଚିକିତ୍ସା କରବାର୍ ଲାଗି ଏମାନେ ସମର୍ଥ ନେଇ। ସେ ଯାହା ଥିଲା ତାଙ୍କର ଘରେ ଯାହା ପଇସା ଥିଲା, ଲାଷ୍ଟକେ ସୁନା ସୁନି ବି ବନ୍ଧା କରି କରି ତାର ଚିକିତ୍ସା କଲେ ପାରୁ ପର୍ଯ୍ୟନ୍ତ। ନୂଆପଡ଼ା ବି ନେଲେ, ଖରିଆର ବି ନେଲେ, ଧର୍ମଗଡ଼ ବି ନେଲେ। ତାପରେ ଆମେ ସେମାନେ ଆରୁ ଆଗକେ ବଢ଼ବାର୍ ଲାଗି ସେମାନଙ୍କର ଆରୁ ସାମର୍ଥ୍ୟ ନେଇଥାଇ, ତ ସେ ଭିତରେ ସେମାନେ ସୀମିତ ରହିଗଲେ, ଯାହାର ଦ୍ୱାରା କି ଦୁକାଲୁ ତାର ଠିକ୍ ଚିକିତ୍ସା ନେଇ ପାଇ ପାରିକରି ଆଜି ସେ ବେଡ୍ ରେଷ୍ଟ ହେଇକରି ସେ ଅତ୍ୟନ୍ତ ଦୁଃଖରେ ସେ ପଡ଼ିଛେ। ଏ ସମୟରେ ଯଦି ସରକାରର କିଛି ଯଦି ଚିକିତ୍ସା ଲାଗି ସୁବିଧା ମିଳିପାରତା ବେଲେ ସେ ଭଲସେ ଆରୋଗ୍ୟ ଲାଭ କରି କରି ତାର ଯେନ୍ ଦୁଃଖୀ ପରିବାର, ତାର ଦୁଃଖୀ ପରିବାରରେ ହସ ଫୁଟି ପାରତା। ଏଇଟା ମୋର ସରକାର ପାଖେ ନିବେଦନ ଅଛି।
ଦୁଃଖାଲୁଙ୍କ ଅବସ୍ଥା ବିଷୟରେ ଆମେ ଜାଣିବା ପରେ ଆମେ ସିଡିଏମ୍ଓଙ୍କୁ ଭେଟିଥିଲୁ। ତେବେ ଦୁଃଖାଲୁଙ୍କ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ ମହୋଦୟା।
ଆମେ ଯେତେବେଳେ ଜାଣିଲୁ ଏବେ ଯେ ଏମିତି ଗୋଟେ ପିଲା ଏମିତି ଅଛି, ତାର ତ କ'ଣ ଆଗରୁ ଚିକିତ୍ସା ହେଇଥିଲା, କ'ଣ ହେଇଥିଲା, ତ ତାକୁ ଆମେ ଦେଖିବୁ, ଟିକେ ଇନଭେଷ୍ଟିଗେଟ୍ କରିକିରି ଦେଖିବୁ। ଆଉ ଯଦି ସମ୍ଭବ ହେଇପାରିବ, ତାର କିଛି ଚିକିତ୍ସା ହେଇପାରିବ, ତାହେଲେ ଆମେ ନିଶ୍ଚୟ ସେଥିପାଇଁ ତାର ଚିକିତ୍ସା କରିବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ଯେତେ ଶୀଘ୍ର ହେବ।
କେବଳ ସରକାରୀ ସହାୟତା କାହିଁକି, ଆପଣ ଚାହିଁଲେ ଦୁଃଖାଲୁଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦୁଃଖାଲୁ ଭୋଇ, ବାପା ସୁଜନ ଭୋଇ, ଗାଁ ଗଣ୍ଡବାହାଲି, ପୋଷ୍ଟ ଗଣ୍ଡାବାହାଲି, ଭାୟା ସିନାପାଲି, ଜିଲ୍ଲା ନୂଆପଡ଼ା। ପଡ଼ୋଶୀଙ୍କ ଫୋନ୍ ନମ୍ବର 7894788135। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 7894788135। ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ହେଲାଣି ରୋଗ କଷ୍ଟରେ ଛଟପଟ। ଦିନରାତି ସବୁବେଳେ ଅସହ୍ୟ ଯନ୍ତ୍ରଣା। ନା ଚଲାବୁଲା କରିପାରୁଛନ୍ତି ସେ, ନା ବସିପାରୁଛନ୍ତି। ଦିନରାତି ଶୋଇ ରହୁଛନ୍ତି ଖଟିଆରେ। ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ନୂଆପଡ଼ା ଗାଁର ଜୟଦରଥଙ୍କ କଥା। ଭଗନ୍ଦର ରୋଗରେ ପୀଡ଼ିତ ସେ।
ଯନ୍ତ୍ରଣାରେ ଛଟପଟ ଜୟଦ୍ରଥ। ଭଗନ୍ଦର ଜନିତ ରୋଗ ତାଙ୍କୁ ଜିଇଁ ଥାଉ ଥାଉ ମାରିସାରିଲାଣି। ଚାଲିବା ବସିବା ତ ଦୂରର କଥା, ଖଟରୁ ଉଠିବା ପାଇଁ ବି ବେଶ୍ କଷ୍ଟ ହୋଇପଡ଼ୁଛି। ଦୀର୍ଘ 5 ବର୍ଷ ହେଲା ଏମିତି ଦୁର୍ବିସହ ଜୀବନ ଜିଉଁଛନ୍ତି ଜୟଦ୍ରଥ। ଏଭଳି ସମୟରେ ସ୍ତ୍ରୀ ଦୀପାଳି ତାଙ୍କର ସାହାରା ପାଲଟିଛନ୍ତି। ଦିନରାତି ଜୟଦ୍ରଥଙ୍କ ସେବା କରୁଛନ୍ତି, ପାଖରେ ରହି ତାଙ୍କର ଯତ୍ନ ନେଉଛନ୍ତି। ଏମିତିକି ନିଜେ ସବୁ ବୁଝାବୁଝି କରି ସ୍ୱାମୀଙ୍କ ଚିକିତ୍ସା କରାଇ ସାରିଛନ୍ତି। ବିକି ଭାଙ୍ଗି ଯାହା ଥିଲା ସେତକ ଚିକିତ୍ସାରେ ସରିଗଲା, ହେଲେ ରୋଗ ଭଲ ହେଲା ନାହିଁ। ଏବେ ଟଙ୍କା ଅଭାବରୁ 6 ମାସ ହେଲା ଚିକିତ୍ସା ନକରି ଘରେ ପଡ଼ି ରହିଛନ୍ତି ଜୟଦ୍ରଥ। ଗୋଟିଏ ପଟେ ଗରିବୀ ଯୋଗୁଁ ଘରେ ଚୁଲି ଜଳୁନି, ଅନ୍ୟପଟେ ଜୟଦ୍ରଥଙ୍କ ଚିକିତ୍ସା ହୋଇପାରୁନାହିଁ। ସ୍ତ୍ରୀ ଦୀପାଳିଙ୍କ ଉପରେ ଏବେ ପରିବାରର ବୋଝ। ନା ସେ ଘର ଚଳାଇବା ପାଇଁ ସକ୍ଷମ ହେଉଛନ୍ତି, ନା ଟଙ୍କା ଯୋଗାଡ଼ କରି ସ୍ୱାମୀଙ୍କ ଚିକିତ୍ସା କରିପାରୁଛନ୍ତି। ଏଭଳି ଦୋଛକିରେ ପଡ଼ି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଦୀପାଳି।
ରୋଗ ହେଇଗଲା ମୋତେ ଆଜିକି 5 ବରଷ ହେଇଗଲାନ। ଭଗନ୍ଦର ହେଇଯାଉଛି, ଯାହିଁ ଗଲେ ନାଇଁ ଛାଡ଼ବାର୍ କି। ବୁର୍ଲା ଏମ୍ସ ଗଲି ବି ଆଜିକେ ନାଇଁ ଛାଡ଼ବାର୍ କି ଟୋଟାଲି। ଖର୍ଚ୍ଚା ପତର ବି ଆର୍ ମୋର୍ ପାଖେ ନାଇଁ ରହେବା, ନାଇଁ କିହେ ଖର୍ଚ୍ଚା କରବାର୍ ଲାଗି। ମୋ ସ୍ତ୍ରୀଟେ ଖାଲି ଅଛେ, ଯାହା ପଲା ଯୋଡ଼ କରିକିରି ଆନିକି ଚଲଉଛେ। ମେଡ଼ିସିନ ଖର୍ଚ୍ଚା ମହା ମୁସ୍କିଲ, ରନ୍ଧା ବଢ଼ା କରବାରଟା ତ ଦୂରର କଥା। ଏନ୍ତିକିରି ଚଲୁଛେ। ସରକାରର କିଛି ସାହାଯ୍ୟ ସୁବିଧା ନାଇଁ ହେଇପାରବାର୍ କି। ଘର ନାଇଁ କି ଜମିନ ନାଇଁ, ବାଡ଼ି ନାଇଁ, କିଛି ନାଇଁ। ଏନ୍ତିକିରି ଦିନ କାଟୁଛେ। ଅଶଯ୍ୟାରେ ଔଷଧ ପତର ବନ୍ଦ କରିକି ଘରେ ରହିକିରି ଉଠି ବସି ନାଇଁ ପାରବାର୍, ଚାଲି ବୁଲି ନାଇଁ ପାରବାର୍ କି ଶୋଇକରି ଖାଇବାର୍କେ ପଡ଼ୁଛେ। ଏନ୍ତିକିରି ଦିନ କାଟୁଛେ ମୁଇଁ।
କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ସରକାରଙ୍କ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଏହି ପରିବାର। ନା ଏମାନଙ୍କ ପାଖରେ ପହଞ୍ଚିଛି ବିଜୁ ପକ୍କାଘର ଯୋଜନା, ନା ବିଜୁଳି ଆଲୁଅ। ଜଣେ ବଦାନ୍ୟ ବ୍ୟକ୍ତି ମାଗଣାରେ ଦେଇଥିବା ଗୋଟିଏ ବଖରା ଘରେ ରହୁଛନ୍ତି ଏହି ପରିବାର।
5 ବରଷ ହେଲାନ ସେ ଭଲ୍ ଥିଲେ। ତାର୍ ପରେ ଗୋଟେ ଏନ୍ତା ଗୋଟେ ବେମାରଟେ ତାଙ୍କର୍ ହେଲା, ସେଟା ଭଗନ୍ଦର ବୋଲିକିରି। ଆର୍ ସେଟା ବ୍ୟାକ୍ ସାଇଡ଼୍ରେ ତାଙ୍କର୍ ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ, 20-25ଟା କଣା ହେଇଯାଇଛେ। ସେଟା ବହୁତ କ୍ରିଟିକାଲ୍ ହେ, ସେଟା ଦେଖି ନାଇଁ ହେବାର୍କେ। ବୁର୍ଲା ଗଲେ, ଏମ୍ସ ଗଲେ, ସବୁ ତାଙ୍କର୍ ପଇସା ପତର୍ ସବୁ ଯାହା ଅଛି ସବୁ ସାରିଦେଲେନ ସେନ। ଆର୍ ପାଖେ ଏଛେନ୍କା କିଛି ଟ୍ରିଟମେଣ୍ଟ କର୍ବାର୍ ଲାଗି ବି ପଇସା ନାଇଁନ, ଆଉର୍ ଖାଇବାର୍ ଲାଗି ବି କିଛି ନାଇଁନ। ଭୂମିହୀନମାନଙ୍କର ପଟ୍ଟା ମିଲୁଛେ, ଆର୍ ଏମାନଙ୍କର କିଛି ସାହାଯ୍ୟ ସହଯୋଗ ସରକାର ନାଇଁ ଦେବାର୍ କି। ଆଉର୍ ସେଟା ଯଦି ଗଭର୍ଣ୍ଣମେଣ୍ଟ ଯଦି ତାହାକେ କିଛି ଦେତା, ସାହାଯ୍ୟ କର୍ତା, ସେଟା ସେ ଟ୍ରିଟମେଣ୍ଟ ହେତେ ଫେର୍ ସେ ବେମାର ଛାଡ଼ିକିରି ଫେର୍ ହସି ଖୁସିରେ ସେମାନେ ରହେତେ।
ଦୀର୍ଘ 5 ବର୍ଷ ହେବ ଜୟଦ୍ରଥର ପଛପଟରେ ବାହାରିଛି ଭଗନ୍ଦର ରୋଗ, ଯେଉଁଥିପାଇଁ ସେ ଚଲାବୁଲା ତ କରିବା ଦୂରର କଥା, ବସି ମଧ୍ୟ ପାରୁନାହାନ୍ତି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ପୁରା ପରିବାର। ଏହି ପରିବାର ପାଇଁ ଅର୍ଥ ସାଜିଛି ବାଧକ।
ପରିବାରର ଏଭଳି ସମସ୍ୟା ବିଷୟରେ ଜାଣିବା ପରେ ଆମେ ଭେଟିଥିଲୁ ବିନିକା ତହସିଲଦାରଙ୍କୁ। ଜୟଦ୍ରଥଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବା ସହ ଅନ୍ୟାନ୍ୟ ସୁବିଧା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ତହସିଲଦାର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଯେଉଁ ଗାଁଟା ଯେଉଁ କହିଲେ, ଏଇଟା ହେଉଛି ଆମର ବିନିକା NAC ଏରିଆର ଲୋକ ଏବଂ NAC area, municipality area, ଏଇଟା ସରକାରଙ୍କ ଦ୍ୱାରା ଆମର ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ସବୁ ଦିଆହେଉଛି। ଯେଉଁ ଯେଉଁ ଲୋକମାନେ ଅଛନ୍ତି ଯେଉଁ ଜାଗାରେ, ସେଗୁଡ଼ାକ ସେଟେଲ୍ କରାହେଉଛି ଏବଂ ଯେଉଁ ଲୋକମାନେ ବାଇଚାନ୍ସ ସେଟା ଅବଜେକ୍ସନେବୁଲ୍, କିଛି ଅବଜେକ୍ସନ୍ ଥିବ ସେ ଲ୍ୟାଣ୍ଡଟା, ଯଦି ଦରକାର ପଡ଼ିଲେ ଆମେ ସାଇଟ୍ରେ ଗୋଟେ ପ୍ଲଟିଂ କରାହେଉଛି ସରକାରୀ ଜାଗା, ସେଇଠି ତାଙ୍କୁ ଯାଇ ବସବାସ କରିବୁ। ଆଉ ଏଇ ଟାଇପ୍ର ଆପଣ ଯେଉଁ ନାଁଟା କହିଲେ, ଯଦି ତାର ଭୂମିହୀନ ଅଛି ସେ ଲୋକଟା ପ୍ରକୃତରେ, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଅଛନ୍ତି ଆମ NACର, ତାଙ୍କ ସହିତ କଥା ଲାଗିବି ଏବଂ ତାର ଜମିର ବ୍ୟବସ୍ଥା ମଧ୍ୟ କରାହେବ।
ଆଜ୍ଞା, ତାର ଚିକିତ୍ସା ବି ସାର୍, ତାର ଯୋଉ ଭଗନ୍ଦର ରୋଗରେ ପୀଡ଼ିତ ଅଛି, ତାକେ ନେଇକି କାଣା କହିବେ?
ନା, ଚିକିତ୍ସା ଉପରେ ଆମେ ଜିଲ୍ଲା ପ୍ରଶାସନଙ୍କ ସହିତ ଆମେ ନୋଟିସକୁ ଆଣିବୁ ଏବଂ ସେଇଭଳି ଯଦି କ୍ରାଇଟେରିଆ ଆସିବ, ସେ ଆମ ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କର ରେଡ଼କ୍ରସ୍ ପାଣ୍ଠି ଯାଉଛି, ରେଡ଼କ୍ରସ୍ ମଧ୍ୟ କିଛି ସାହାଯ୍ୟ କରାଯାଉଛି ଏବଂ ସେଇଭଳି ତାଙ୍କର କଣ୍ଡିସନ୍ ଯଦି ଖରାପ ଅଛି, ଆମେ ଜିଲ୍ଲା ପ୍ରଶାସନ କଥା ଲାଗିବୁ ଏବଂ ରେଡ଼କ୍ରସ୍ କିଭଳି ସାହାଯ୍ୟ ମିଳିବ ତାର ଆମେ ଚେଷ୍ଟା କରିବୁ।
ସେପଟେ ବିନିକା ମେଡିକାଲ ଅଫିସର ମଧ୍ୟ ଜୟଦ୍ରଥଙ୍କ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବା ପାଇଁ କହିଛନ୍ତି।
ଇନଫର୍ମେସନ୍ ଯାହା ଆମର ପାଖକୁ ଆସିଛି, ଜଣେ ଜୟଦ୍ରଥ ଡାଙ୍ଗ ବୋଲି ନୂଆପଡ଼ା ବିନକାର 28 ବର୍ଷ ଯୁବକ, ସେ ଆପଣ ଯେଉଁ ମୋତେ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଜଣେଇଲେ ଯେ ତାଙ୍କର ମଳକଣ୍ଟ କିମ୍ବା ଭଗନ୍ଦର ହେଇଛି। ଆକ୍ଚୁଆଲି କେସ୍ଟା କ'ଣ ମୁଁ ନିଜେ ଭିଜିଟ୍ କରିକି ସେ ତାର ଘରକୁ ଯାଇକି ଦେଖିବା କଥା ଏବଂ ମୁଁ ପ୍ରତିଶ୍ରୁତି ମଧ୍ୟ ଦେଉଛି, ମୁଁ ତାକୁ ଦେଖିଲେ ସାରିଲା ପରେ ଆପଣମାନଙ୍କୁ ତାର ଚିକିତ୍ସା ବ୍ୟବସ୍ଥା ଯାହା କରିହେବ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ କିମ୍ବା ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ତାର ଅପରେସନ୍ ଲାଗିଲେ ଯଦି ଅପରେସନ୍ କରିବା ପାଇଁ ବିହିତ ବ୍ୟବସ୍ଥା ଆମେ ଚେଷ୍ଟା କରିବୁ।
ଆମେ ଆଶା କରୁଛୁ ତହସିଲଦାର ଓ ମେଡ଼ିକାଲ ଅଫିସର ମହୋଦୟ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଖୁବ୍ ଶୀଘ୍ର ଜୟଦ୍ରଥଙ୍କ ଦୁଃଖ ବୁଝିବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ଜୟଦ୍ରଥଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା: ଜୟଦ୍ରଥ ଡାଙ୍ଗ, ଗ୍ରାମ ନୂଆପଡ଼ା, ପୋଷ୍ଟ ବିନିକା, ଭାୟା ବିନିକା, ଜିଲ୍ଲା ସମ୍ବଲପୁର। ଫୋନ୍ ନମ୍ବର 7077855705। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7077855705। ଅଜଣା ରୋଗରେ ଆକ୍ରାନ୍ତ ଅଙ୍କୁଶ ହସିବା ଖେଳିବା ବୟସରେ ଜୀବନ ସହିତ ସଂଗ୍ରାମ କରୁଛି ସେ। ବୟସ ମାତ୍ର 3 ବର୍ଷ। ନା ଭଲ କରି ଦୁନିଆ ଦେଖିଛି ନା କାହାକୁ ଚିହ୍ନିଛି, ହେଲେ ଭଲ କରି ଜାଣିଯାଇଛି ରୋଗକୁ। ଠିକ୍ରେ କଥା ନ କହିପାରିଲେ ମଧ୍ୟ ଅଙ୍କୁଶର କୋହଭରା କାନ୍ଦ ଶୁଣିଲେ ବାପା ମାଆଙ୍କ ଛାତି ଫାଟି ଯାଉଛି। ପୁଅର ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନା ନେଇ ଖର୍ଚ୍ଚାନ୍ତ ହେଲେଣି ବାପା ସଞ୍ଜୀବ ନାୟକ, ହେଲେ ରୋଗ ଭଲ ହେଉନାହିଁ। ଏବେ ପୁଅର ଚିକିତ୍ସା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି ବାପା।
ଅସହାୟ ଅଙ୍କୁଶ, ବୟସ କମ୍ ହେଲେ ଯନ୍ତ୍ରଣା ବେଶୀ। ଅଜଣା ରୋଗରେ ପୀଡ଼ିତ ହେବା ପରେ ଏବେ ଅଙ୍କୁଶର ଏଭଳି ଅବସ୍ଥା। ବେକରେ ନାକରେ ଲାଗି ରହିଛି ପାଇପ୍। ପାଟି ବାଟେ ସେ ଖାଇପାରୁନାହିଁ। ତରଳ ଖାଦ୍ୟ ପାଇପ୍ ଯୋଗେ ଦିଆଯାଉଛି। ଦିନ ରାତି ଏଭଳି ଅବସ୍ଥାରେ ସେ ଖଟିଆରେ ପଡ଼ି ରହୁଛି। ହସିବା ଖେଳିବା ବୟସରେ ସେ ଜୀବନ ସହିତ ସଂଗ୍ରାମ କରୁଛି। କଷ୍ଟ ହେଲେ ହାତଗୋଡ଼ ହଲାଇ ସେ କାନ୍ଦି ଉଠୁଛି। କୋହ ଭରା କାନ୍ଦରେ କେତେ ଯେ ଯନ୍ତ୍ରଣା, ଏକଥା ବୋଧେ ବୁଝିବାକୁ ବାକି ରହିନାହିଁ ଅଙ୍କୁଶର ବାପା ମାଙ୍କୁ। ହେଲେ ସେମାନେ କରିବେ ବା କ'ଣ? ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ଉପାୟ ନାହିଁ ସେମାନଙ୍କ ପାଖରେ।
2 ବର୍ଷ ତକ୍ ଭଲ୍ ଥିଲା। 3 ବର୍ଷ ହେଲା ଯେନ୍ତା ଚାଲି ନି ପାର୍ଲାନ। ଏମ୍ସକେ ନେନୁ ଯେ ଏମ୍ସ ଡକ୍ଟର୍ମାନେ କହିଲେ ଯେ ତମେ ଘର୍କେ ନେଇଯାଅ, ଧୀରେ ଧୀରେ କରି ବ୍ୟାୟାମ କର ଯେ ରିକଭର୍ କର୍ବା ବୋଇଲେ। ହେତକର୍ ଆନ୍ନୁ ବେଲ୍କେ ରିକଭର୍ ନି କରିନ, ଆସ୍ତେ ଆସ୍ତେ କରି ବଢ଼ି ଚାଲ୍ଲା, ନି ହେଲା। ଫେନ୍ ଡବଲ୍ ନେନୁ, ଡବଲ୍ ନେନୁ ବେଲ୍କେ ହେତକର୍ ସେ ଫେନ୍ MRI ନି ହେଇପାର୍ଲା ବେଲ୍କେ ଫେନ୍ ନେଇ ଆନ୍ଲୁ। ହେତକର୍ 3 ନମ୍ବର୍ ନେଲା ବେଲ୍କେ ହେତକର୍ ଜହ ସିରିୟସ୍ ହେଇଗଲା, ଖାଇ ନି ପାର୍ଲା କି ଦେଖି ନି ପାର୍ଲା, ସବୁ ପଡ଼ିଗଲା, ଅଣ୍ଟା ପଡ଼ିଗଲା, ବସି ବି ନି ପାର୍ଲାନ, ଯେନ୍ତା ଶୁଇଛେ ହେ ଅବସ୍ଥା ଥି ହେଇଗଲା। ହେତକ 4 ମାସ ତକ୍ ରଖ୍ନୁ। ସେ ନର୍ସ ମାନେ, ଡାକ୍ତର ମାନେ ହେତକର୍ ଶିଖେଇ ଦେଲେ ସତ୍ସଙ୍ଗ କରବ ବୋଲିକରି। ହେତକର୍ ସତ୍ସଙ୍ଗ କନୁ ଆର୍ ଇଟା ଘରେ ରଖିଛୁଁ।
ଅଙ୍କୁଶ ଅସୁସ୍ଥ ହେବା ଦିନଠାରୁ ତାର ଚିକିତ୍ସା କରାଇଥିଲେ ବାପା ମା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା, ହେଲେ ନା ରୋଗ ଭଲ ହେଲା ନା କେଉଁ ରୋଗ ହୋଇଛି ତାହା ଜଣାପଡ଼ିଲା।
କେନ୍ତା କରି ୱେନ୍ ହେଇଯାଉ ହେନ୍ତା ଭାବୁଛୁଁ ଯେ ଆମର୍ ହାତେ ପଇସା ନିନ।
ଏବେ ଅଙ୍କୁଶର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବାପା ମା ନିଷ୍ପତ୍ତି ନେଇଛନ୍ତି ବେଙ୍ଗାଲୁରୁ ନିମାନ୍ସକୁ ନେଇ ପୁଅର ଚିକିତ୍ସା କରାଇବେ। ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର, ହେଲେ ଏତେ ଟଙ୍କା ଯୋଗାଡ଼ କରିବା ବାପା ମାଙ୍କ ପକ୍ଷେ ସମ୍ଭବ ନୁହେଁ।
ଚାଲୁଥିଲା, ବୁଲୁଥିଲା, ସବୁ ଖେଲୁଥିଲା, ସବୁ ଠିକ୍ ଥିଲା। ତାପରେ ହଠାତ୍ ଚାଲି ନି ପାରିଲା। ବଲାଙ୍ଗୀର ହସ୍ପିଟାଲକେ ନେଲୁ, ଭୁବନେଶ୍ୱର ଏମ୍ସକେ ନେଇଗଲୁ। ତାପରେ ଏମ୍ସରେ ନେଲୁ, ସବୁ ଟେଷ୍ଟ କଲେ, ସବୁ କାଣା ବାହାରିଲା ଯେ ସେମାନେ ବି ଆଜି ଦିନ ତକ୍ ତାମାନେ କିଛି କହି ନି ପାରିଲେ। ତାପରେ ଚାଲି ନି ପାରିଲା, ତାପରେ ବସି ନି ପାରିଲା, ତାପରେ ନିଶ୍ୱାସ ନେଇ ନି ପାରିଲା ଯେ ଫୁଡ଼ୁ କରିକିରି ଭେଣ୍ଟିଲେଟର ମସିନ୍ ଲଗା ହେଲା। ଆଇସିୟୁରେ 64 ଦିନ ରଖା ହେଲା। ତାର ପାଟି ବି ନି ଚଲଲା ଯେ ହେତ୍କେ ନାକ୍ ଆଡ଼ୁ ହେତ୍କେ ଗୁରସ୍ ଖାଲି ଗୁଲି ଗୁଲି ଏତ୍କି ଦିନ ଦଉଛୁଁ। ପାରିଲେ ଡକ୍ଟର ମାନେ ଯେ ଆକ୍ଚୁଆଲି କାଣା ହେଇଛି। ଆଉ ଆମେ ବି ଘରେ ରଖିଛୁଁ ଏତେ ଦିନ ହେଲା। ଟିକେ ଯେନ୍ତା କରି ଭଲ୍ ହେଲେ ଆମେ ନିମାନ୍ସ ନେବାର ଆମର ବହୁତ ଇଚ୍ଛା ଅଛି। ବେଙ୍ଗଲୋର ନିମାନ୍ସ ନେବାର ଇଚ୍ଛା ଥିଲେ ବି ଆମେ ଇହାଦେ ନେଇ ନି ପାରବାର୍। ପଇସା ପତ୍ର ଅଭାବରେ ଆମେ ଇହାଦେ ନିମାନ୍ସ ବି ନେଇ ନି ପାରବାର୍।
ତାକର୍ ଆର୍ଥିକ ତାମାନେ ଟିକେ ବହୁତ ଖରାପ, ଯତ୍ନ ନେଇ ପାରିଲେ। ସେନୁ ସେମାନେ ଡାକ୍ତର ଲେଖିଦେଲେ ଘରକେ ନିଅ ଯେ। ଇନ ଆଜ୍ଞା ସେ ଛୁଆ ଯେନ୍ ହିସାବେ ପଡ଼ିଛେ, କୁଟୁମ୍ ଯାକ ତାମାନେ ଘାଣ୍ଟି ହଉଛୁ। ତାମାନେ ପରିବାର ସବକେ ଦେଖିକରି ତାମାନେ ବହୁତ ଖରାପ ଲାଗୁଛେ। ଏନ୍ତାକି ତାର୍ ମା' ବୁଆ କେନ୍ତା ସହି କରି ଅଛନ୍ ଯେ ସେଟା ବହୁତ ଆମ୍କେ ବହୁତ ଦୁଃଖ ଲାଗୁଛେ। ସରକାରର କିଛି ସହଯୋଗ ପାଇଲେ ଆଜ୍ଞା ଛୁଆଟା ତମେ ଯେନ୍ତା ଭଲ୍ ହେବା, ତାମାନେ ଟିକେ ବଢ଼ିଆ ହେତା।
ଶେଷରେ ଅଙ୍କୁଶର ବାପା ମା ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ। ଅଙ୍କୁଶ ବିଷୟରେ ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ପାଟଣାଗଡ଼ ବିଡିଓଙ୍କୁ। ତେବେ ଯଥାଶୀଘ୍ର ଅଙ୍କୁଶର କିଭଳି ଚିକିତ୍ସା କରାଯାଇପାରିବ ଏବଂ ଆର୍ଥିକ ସହାୟତା ଯୋଗାଯାଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ବିଡିଓ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଆପଣଙ୍କଠୁ ଶୁଣିକି ହିଁ ମୁଁ ଜାଣିପାରୁଛି ଯେ ସେଇଠି ଯେଉଁ ସଞ୍ଜୀବ ନା ଅଛନ୍ତି, ତାଙ୍କ ପୁଅଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଇଛି ବୋଲି। ଦେଖନ୍ତୁ, ଆମର ଯେଉଁ ଅଛି, ଆମର ଯେଉଁ ଭତ୍ତା ସିଷ୍ଟମ୍ ଅଛି କିମ୍ବା ଯେଉଁ ରେଡ଼କ୍ରସ୍ରୁ ଯେଉଁଟା ଅଛି, ମୁଁ ଆମର ଯେଉଁ ହାୟର ଅଥରିଟି ଅଛି ତାଙ୍କୁ ମୁଁ ଏଇ ଜିନିଷରେ ଅବଗତ କରାଇବି। ଆଉ ଆମର ଯେଉଁ ଅଛି ଭତ୍ତା ସିଷ୍ଟମ୍ ଗୁଡ଼ାକ ଆମେ ଚେଷ୍ଟା କରିବୁ କି ତାଙ୍କୁ ସେଇ ସୁବିଧା ସୁଯୋଗଟା ମିଳୁ ବୋଲି।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଅଙ୍କୁଶକୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବା ସହିତ ଆର୍ଥିକ ସହାୟତା କରିବେ। ତେବେ ଅନେକ ସମୟରେ ଆପଣମାନେ ମଧ୍ୟ ଅସହାୟକଙ୍କୁ ସହଯୋଗର ହାତ ବଢ଼ାଇ ନିଜ ମାନବିକତାର ପରିଚୟ ଦେଇଛନ୍ତି। ଆପଣଙ୍କର ଛୋଟିଆ ସାହାଯ୍ୟ ଅଙ୍କୁଶ ଜୀବନରେ ଖୁସି ଆଣିଦେଇପାରେ। ତେବେ ଅଙ୍କୁଶକୁ ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଙ୍କୁଶ ନାୟକ, ବାପା ସଞ୍ଜୀବ ନାୟକ, ଗ୍ରାମ ଟେଣାପଦର, ପୋଷ୍ଟ ଟେଣାପଦର, ବ୍ଲକ ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର। ଫୋନ୍ ନମ୍ବର 9938633839। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9938633839। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।